ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ପଣସ କୋଫ୍ତା। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ପଣସ ନେବା। ଏପରି ପଣସ ହେଇଛି। ଆପଣମାନେ ଗୋଟା ପଣସକୁ ମଧ୍ୟ ଏପରି କାଟିକିରି କରିପାରିବେ। ମୁଁ ଏପରି କଟା ପଣସ ଆଣିଥିଲି। କଟା ପଣସକୁ ଏପରି କାଟିବା ଆମେ। କାଟିକିରି ଦେଖନ୍ତୁ, ଆର ଯେଉଁ ଏପରି ମଝି ଅଂଶଟାକୁ ବାହାର କରିଦେବା। ମଝି ଅଂଶଟା ଏପରି ବାହାର କରିଦେଉଛି। ଆକୁ ଏପରି ଛୋଟ ଛୋଟ କରି କାଟିଦେବା। ବେଶୀ ଛୋଟ କରିବା ନାହିଁ, ଏପରି କାଟିଦେବା। ଆକୁ ଆମେ ସିଝେଇବା ତ, ସେଥିପାଇଁ ଆକୁ ଏପରି ଛୋଟ ଛୋଟ କରି କାଟିବା। ଏପରି ସବୁ ଜାଗା ଦେଖନ୍ତୁ କାଟିଦେବା। ଦେଖନ୍ତୁ, ଏପରି ସବୁ ଜାଗା କାଟି ଦେଇଛି। ଭଲସେ ଆକୁ ଧୋଇକିରି ଆମେ ପ୍ରେସର କୁକର୍ରେ ସିଝେଇ ଦେବା। ଚାଲନ୍ତୁ, ପ୍ରେସର କୁକର୍ରେ ଆମେ ସିଝେଇବା ଏବେ। ସେଥିରେ ଆମେ ସିଝେଇବା ପାଇଁ ସବୁ ପକାଇବା ପଣସ ଆଗ। ସେଥିରେ ଆମେ ଆଳୁ ନେବା। ଏପରି ଛୋଟ ଛୋଟ ଆଳୁ ଆଗ ତ 5-7ଟି ନେଇଛି ମୁଁ। ଏପରି 5-7ଟି ଆଳୁ ନେବା। ସେଥିରେ ଆମେ ପାଣି ଗୋଟେ କପ୍ ପକାଇବା। ସେଥିରେ ଆମେ ଲୁଣ ପକାଇବା ଆଉ ହଳଦୀ ପାଉଡ଼ର ପକାଇବା। ଯଦି ପାଣି କମ୍ ଲାଗୁଛି, ପାଣି ମଧ୍ୟ ଆଉ ଟିକେ ଦେଇପାରିବେ ଆପଣମାନେ। ଆକୁ ଏପରି ପ୍ରେସରରେ ଢଙ୍କଣ ଦେଇଦେବା। ଦେଖନ୍ତୁ, ଦୁଇଟି ସିଟି ମାରିଦେବା। ଦେଖନ୍ତୁ, ଏପରି ଦୁଇଟି ସିଟି ହେଇଯାଇଛି। ଆକୁ ଥଣ୍ଡା ହେବାକୁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ମଧ୍ୟ ହେଇସାରିଛି। ଆକୁ ବାହାର କରିଦେବା। ଏବେ ପଣସକୁ ସବୁ ଯାକ ବାହାର କରିବା। ଆକୁ ଏପରି ବାହାର କରିବା ଗୋଟେ ଜାଗାକୁ। ସବୁ ଯାକ ବାହାର କରିଦେବା ପଣସକୁ। ଦେଖନ୍ତୁ, ଆମର ଏପରି ସିଝି ଯାଇଛି ସବୁ ଯାକ ପଣସ। ଆମେ ଆଳୁକୁ ମଧ୍ୟ ଏପରି ଚୋପା ବାହାର କରି ଆକୁ ଏପରି ଚକଟି ଦେବା ପଣସରେ ହିଁ। ସେଥିରେ ଆମେ ହଳଦୀ ପାଉଡ଼ର ଅଳ୍ପ ପକାଇବା, ଲଙ୍କା ପାଉଡ଼ର ରାଗ ଅନୁସାରେ ପକାଇବା। ସେଥିରେ ଆମେ ବେସନ ପକାଇବା, ବେସନ 4 ଚାମଚ। ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା 4 ଚାମଚ। ଆପଣ ଚାହିଁଲେ ଚାଉଳ ଚୁନା ଥିବ ବୋଲେ ଚାଉଳ ଚୁନା ମଧ୍ୟ ପକାଇ ପାରିବେ। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିକ୍ସ କରିଦେବା, ସବୁ ଯାକକୁ ଚକଟି ଦେବା ଆମେ। ଦେଖନ୍ତୁ, ଏପରି ଚକଟି ଦେଉଛି ସବୁ ଯାକ। ସବୁ ଯାକ ଚକଟି ଦେବା ଏପରି। ଯଦି କମ୍, ଯଦି ଗୁଳା ହେଉନି, ଆପଣମାନେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ପକାଇ ପାରିବେ ଏଥିରେ। ଦେଖନ୍ତୁ, ଏପରି ଚକଟି ସାରିଛି ମୁଁ ସବୁ ଯାକ। ସେଥିରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେଲି। ଚାଲନ୍ତୁ ଆମେ ଗୋଲ ଗୋଲ କରିବା। ଦେଖନ୍ତୁ, ଏପରି ମୋର ହେଇସାରିଛି। ଦେଖନ୍ତୁ, ମୁଁ ଯେତିକି ପକାଇଥିଲି ସମାନ ହେଇଛି କ୍ୱାଣ୍ଟିଟିର। ଦେଖନ୍ତୁ, ଏବେ ଆମର ଗୋଲ ଗୋଲ ମଧ୍ୟ ଏପରି କରିସାରିଛି। ଦେଖନ୍ତୁ, ଏପରି ଆମର କରିଦେଲିଣି। ମୁଁ ଗୋଟେ ଗୋଟେ କରୁଛି। ଦେଖନ୍ତୁ, ଆମର ସବୁ ଯାକ ଏବେ ରେଡ଼ି ହେଇଗଲା। ଗୋଲ ଗୋଲ କରିସାରିଲେଣି। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତ କରେଇ ବସେଇବା। କରେଇ ଆମେ ତେଲ ମଧ୍ୟ ବସେଇ ସାରିଥିଲି। ତେଲ ଆମର ଗରମ ହେଇସାରିଛି। ଦେଖନ୍ତୁ, ଏପରି ଗୋଟେ ଗୋଟେ କରି ପକାଇଦେବା ଆମେ। ଏପରି ସବୁ ଯାକ ଯେତିକି ରହିବ ତା ଅନୁସାରେ ଏତିକି ପକାଇବା। ବେଶୀ ପକାଇଲେ ମଧ୍ୟ ସେ ଭାଙ୍ଗିଯିବ ମଧ୍ୟ। ବେଶୀ ପକାଇବା ନାହିଁ, କମ୍ ହିଁ ପକାଇବା ଯେତିକି ରହିବ। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ସବୁ ଯାକ ଗୋଟେ ଗୋଟେ କରି ଓଲଟେଇ ଦେବା। ଦେଖନ୍ତୁ, ଏପରି ମୁଁ ଗୋଟେ ଗୋଟେ ଓଲଟଉଛି। ଚାଲନ୍ତୁ, ଗୋଟେ ଗୋଟେ ଓଲଟେଇବା ଆମେ ଏବେ। ଦେଖନ୍ତୁ, ଏପରି ସବୁ ଯାକ ଓଲଟେଇ ଦେବା। ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ଓଲଟା ହେଇଗଲାଣି। ଆଉ ଗୋଟେ ସାଇଡ଼୍ ମଧ୍ୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ହେଇଛି। ଏ ଆମର ଏବେ ଦୁଇ ସାଇଡ଼୍ ମଧ୍ୟ ଏବେ ହେଇଯିବ। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆକୁ ଦେଖୁଛି ଏପରି ଆମର ଏବେ ହେଇଗଲାଣି। ଚାଲନ୍ତୁ ଆମେ ଏବେ ବାହାର କରିବା, ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏପରି ହେଇଛି ଆମର।
ଚାଲନ୍ତୁ, ଏବେ ଆମେ ହେଇଗଲାଣି, ବାହାର କରିଦେବା। ଗୋଟେ ଗୋଟେ କରି ସବୁ ଯାକ ବାହାର କରିବା। ଦେଖନ୍ତୁ, ଆମର ଏହିପରି ହେଇଛି। ସେହିପରି ଆମେ ସବୁ ଯାକ ବାହାର କରିଦେଲେଣି ମଧ୍ୟ। ଚାଲନ୍ତୁ, ଆଉ ଗୋଟେ ବେଚ୍ ପକାଇବା। ଆଉ ଯେଉଁ ରଖିଥିଲେ ତାକୁ ମଧ୍ୟ ଏପରି ପକାଇଦେବା, ଫ୍ରାଏ କରିଦେବା। ଦେଖନ୍ତୁ, ଏପରି ସବୁ ଯାକ ପକାଇବା। ତାକୁ ପକାଇ ସାରିଲେଣି। ଏବେ ଆଉ ମୁଁ ଆଉ ଗୋଟେ ସାଇଡ଼ରେ କରେଇ ବସାଇବା। ତେଲ, ଜିରା ପକାଇବା ଆଉ ସେଥିରେ ଆମେ ପିଆଜ ପକାଇବା। ପିଆଜ ପକାଇକି ଆକୁ ଫ୍ରାଏ କରିଦେବା ଟିକେ। ଇଏ ଆମର ଟିକେ ହେଇଗଲା ପରେ ସେଥିରେ ଆମେ ରସୁଣ ପକାଇବା। ଦେଖନ୍ତୁ, ଆମର ଟିକେ ହେଇଗଲାଣି। ରସୁଣ ପକାଇବା ଆଉ ଅଦା ପକାଇବା। ଅଦାକୁ ଏପରି କାଟିକିରି ପକାଇଦେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଅଦା ରସୁଣଟା ଭାଜି ହେଇଗଲାଣି, ସେଥିରେ ଆମେ ଟମାଟୋ ପକାଇଦେଲେଣି ମଧ୍ୟ। ଟମାଟୋକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ ମଧ୍ୟ। ଦେଖନ୍ତୁ, ଏ ଆମର ଯେଉଁ ଆଉ ଗୋଟେ ବସେଇଥିଲେ, ବେଷ୍ଟ କରିଥିଲେ ବସେଇଥିଲେ, ସେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ମଧ୍ୟ ଓଲଟେଇ ଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ହେଇଗଲାଣି। ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଥଣ୍ଡା ମଧ୍ୟ ଟିକେ ଟିକେ ହେଇଗଲାଣି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା। ସେଥିରେ ଆମେ କାଜୁ ଟିକେ ପକାଇବା। କାଜୁ ଟିକେ ପକାଇଲେ ତାର ପେଷ୍ଟ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଇଏ ଏବେ ପେଷ୍ଟ ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ କରେଇ ବସେଇବା। କରେଇରେ ଆମେ ତେଲ ଗୋଟେ ଚାମଚ ଦେବା। ସେଥିରେ ଆମେ ଜିରା ପକାଇବା। ଜିରା ଟିକେ ଚଟକି ଗଲା ପରେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ସେ ପେଷ୍ଟକୁ ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ଏପରି ପକାଇଦେବା। ଏପରି ସବୁ ଯାକ ମସଲା ପକାଇଦେବା। ଆକୁ ମସଲାକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇ ଆକୁ ଭଲସେ ମିକ୍ସ କରିଦେବା। ଇଏ ଆମର ଫୁଟିବାକୁ ଛାଡ଼ିଦେବା ଆକୁ। ଦେଖନ୍ତୁ, ଇଏ ଆମର ଫୁଟିବାକୁ ଛାଡ଼ିଦେବା। ଆମେ ଯେଉଁଟାରେ ପେଷ୍ଟ କରିଥିଲେ, ସେଥିରେ ଆମେ ପାଣି ପକାଇ ସେଇ ମସଲାରେ ହିଁ ଦେଇଦେବା। ଦେଖନ୍ତୁ, ଏପରି ମସଲା ପାଣିଟାକୁ ସେଥିରେ ହିଁ ଦେଇଦେଇ ଆକୁ ଭଲସେ ପୁଣି ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଉଛି। ଆକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଆମେ ଯେଉଁ ପଣସ ସିଝେଇକି ରଖିଥିଲେ ଯେଉଁ ପାଣିଟା, ସେ ପାଣିଟାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଆକୁ ଫୋପାଡ଼ିବା ନାହିଁ। ଆକୁ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଯଦି ଆହୁରି ପତଳା ଦରକାର, ଆପଣମାନେ ପାଣି ଆଉ ଦେଇପାରିବେ। ଯଦି ମୋଟା ଦରକାର, ଆଉ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେବି, ଅଳ୍ପ ଟିକେ, କାହିଁକିନା ବେଶୀ ମୋଟା ହେଇଯିବ ଏଠି ରହିଲେ। କୋଫ୍ତା ପକାଇଲେ ମଧ୍ୟ ଆଉ ଟିକେ ମୋଟା ହେଇଯିବ। ଯଦି ବେଶୀ ଜୁକି ଜୁକିଆ ଖାଇବାକୁ ଚାହୁଁଛନ୍ତି, ଏତିକିରେ ଆପଣମାନେ ଆଉ ପାଣି ଦେବା ଦରକାର ନାହିଁ, ଏତିକି ହିଁ ଠିକ୍ ଅଛି। ଦେଖନ୍ତୁ, ଆମର ସେ ଫୁଟିଗଲାଣି। ଏବେ ଆମେ ପଣସ ଯେଉଁ କୋଫ୍ତା କରିଥିଲେ, ତାକୁ ଏଥିରେ ପକାଇଦେବା। ଆକୁ ପକାଇ ଦେଇ ଆକୁ ଫୁଟିବାକୁ ପୁଣି ଥରେ ଛାଡ଼ିଦେବା। ଏପରି ମିକ୍ସ କରିକି ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ମସଲା ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା। ସେଥିରେ ଆମେ କସ୍ତୁରୀ ମେଥି ପକାଇବା। ଆକୁ ପୁଣି ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ହେଇଛି ଆମର। ବହୁତ ଛୋଟ ଅଛି ଇଏ, ଆମର ରହିଗଲେ ଫୁଲିଯିବ ମଧ୍ୟ ବହୁତ ବଡ଼ ଆକାର। ଦେଖନ୍ତୁ, ବହୁତ ଇଏ ସଙ୍ଗେ ସଙ୍ଗେ ବାହାର କରୁଛି। ଆଉ ଟିକେ ପରେ, କିଛି ନହେଲେ 10-15 ମିନିଟ୍ ପରେ ଯଦି ରଖିବେ, ଇଏ ମଧ୍ୟ ଫୁଲି ସାରିଛି ଅଲରେଡ଼ି। ଆହୁରି ଟିକେ ରଖିଲେ ଆହୁରି ସିଏ ଆହୁରି ଫୁଲିବ ମଧ୍ୟ। ଦେଖନ୍ତୁ, ଏହିପରି ହେଇଛି। ଇଏ ଆମର ରେଡ଼ି ହେଇଗଲା ପଣସ କୋଫ୍ତା। ଦେଖନ୍ତୁ, ଏହିପରି ହେଇଛି ଆମର ପଣସ କୋଫ୍ତା। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଆମର ପଣସ କୋଫ୍ତା ହେଇଛି। ଆପଣଙ୍କୁ ପସନ୍ଦ ଯଦି ମଲେଇ ଦେଇ ଏପରି ସଜେଇ ପାରିବେ। ଦେଖନ୍ତୁ, ମୁଁ ଏପରି ମଲେଇ ଦେଇ ସଜେଇ ଦେଉଛି। ମଲେଇ ଦେଇ ସଜେଇ ଦେଉଛି। ଚାଲନ୍ତୁ, ଆକୁ ଆମେ ଖଣ୍ଡ କରି ମଧ୍ୟ କାଟିକି ଦେଖାଉଛି। ଦେଖନ୍ତୁ, ଆକୁ ଏପରି ବହୁତ ନରମ ଥିଲା ମଧ୍ୟ। ଦେଖନ୍ତୁ, ଏପରି ଆମର ଏବେ ଦେଖନ୍ତୁ, ଏହିପରି ନରମ ଅଛି। ଏହିପରି ହେଇଛି ଆମର ପଣସ କୋଫ୍ତା। ଦେଖନ୍ତୁ, ଏହିପରି ହେଇଛି। ସତରେ ବହୁତ ଟେଷ୍ଟ ଲାଗୁଥିଲା।
ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି, ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।